ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ନିମ୍ବ ଗଛ ବିଷୟରେ ବା ନିମ୍ବ ଗଛର କିଛି ଉପକାରିତା ବିଷୟରେ ଅଛି। ନିମ୍ବ ଗଛ ଆମ ସମସ୍ତଙ୍କର ଘର ଆଖପାଖରେ ନିମ୍ବ ଗଛ ବହୁତ ସହଜରେ ମିଳିଯାଏ ଏବଂ ଏହି ଗଛ ଚମତ୍କାରୀ ଗୁଣରେ ଭରି ହୋଇ ରହିଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଗଛର ତାନ୍ତ୍ରିକ ଓ ଜ୍ୟୋତିଷ ଗୁଣ ବିଷୟରେ ବତାଇବି, ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ, ଭାଗ୍ୟ ଚମକିବ ଆପଣଙ୍କର। ଶନି, ରାହୁ, କେତୁ ଯେମିତି ଗ୍ରହମାନଙ୍କର ପୀଡ଼ାରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ନିମ୍ବ ଗଛ ଏହା କୌଣସି ସାଧାରଣ ଗଛ ନୁହେଁ। ଏହି ଗଛ ଅନେକ ପ୍ରକାରର ରୋଗକୁ ମଧ୍ୟ ଦୂର କରିବାର କାମ କରିଥାଏ। ଏହା ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ମଧ୍ୟ କରାଇପାରେ। ତ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଆପଣଙ୍କର ଫାଇଦା ପାଇଁ ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନିମ୍ବ ଗଛରେ ଭରପୁର ଔଷଧୀୟ ଗୁଣ ରହିଥାଏ ଏବଂ ଏହି ଗଛର ପତ୍ର ପ୍ରତ୍ୟେକ ସଂକ୍ରାମକ ରୋଗକୁ ରୋକିବାର କାମ ମଧ୍ୟ କରିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଯଦି ଏହାର ଜ୍ୟୋତିଷ ଉପାୟ ଦେଖାଯାଏ କିମ୍ବା ଏହାର ଧାର୍ମିକ ମହତ୍ତ୍ୱ ଦେଖାଯାଏ, ତ ଏହା ବହୁତ ବେଶୀ ରହିଥାଏ, ଓସ୍ତ ଗଛ ଠାରୁ ମଧ୍ୟ ଅଧିକ ରହିଥାଏ। ଶାସ୍ତ୍ରରେ ଏହାକୁ ତ୍ରିବେଣୀ ବୋଲି କୁହାଯାଇଥାଏ। ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ୍ରିଦେବ କୁହାଯାଇଥାଏ, ସେହି ପ୍ରକାରରେ ବର, ଓସ୍ତ ଏବଂ ନିମ୍ବ ଏମାନଙ୍କୁ ତ୍ରିବେଣୀ ବୋଲି କୁହାଯାଇଥାଏ। ନିମ୍ବ ଗଛକୁ ମା ଦୁର୍ଗାଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। ଏହି କାରଣରୁ ଏହି ଗଛର ଆଜି ବି ଆମର ହିନ୍ଦୁ ଧର୍ମରେ ପୂଜା ହୋଇଥାଏ। ନବରାତ୍ରି ସମୟରେ ନିମ୍ବ ଗଛର ପତ୍ର ଦ୍ୱାରା ମାତାରାଣୀଙ୍କୁ ପାଣି ଛିଞ୍ଚନ କରାଯାଇଥାଏ। ତ ନିମ୍ବ ଗଛ ଆଧ୍ୟାତ୍ମିକତା ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ ଏବଂ ଆୟୁର୍ବେଦିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ଏଥିପାଇଁ ପ୍ରାଚୀନ ସମୟରେ ଆମର ଯେତେ ବି ପୂର୍ବଜ କୁହନ୍ତୁ, ଯେତେ ବି ଆମର ସାଧୁସନ୍ଥ ହୁଅନ୍ତୁ, ଯେତେ ବି ଆଧ୍ୟାତ୍ମିକ ଲୋକ ହୁଅନ୍ତୁ, ଏମିତି ଲୋକ ନିମ୍ବ ଗଛକୁ ନିଶ୍ଚିନ୍ତ ତାଙ୍କ ଘରର ଆଖପାଖରେ ଲଗାଇଥାନ୍ତି। କାହିଁକି ନା ନିମ୍ବ ଗଛ ଘରର ଆଖପାଖରେ ଲଗାଇଲେ ଏହା ଆପଣଙ୍କ ଘରର ପରିବାରର ସଦସ୍ୟମାନଙ୍କୁ ସଂକ୍ରାମକ ରୋଗରୁ ବଞ୍ଚାଇଥାଏ ଏବଂ କେତେ ପ୍ରକାରର ଔଷଧୀୟ ଲାଭ ମଧ୍ୟ ହୋଇଥାଏ। ତ ଏହାର ପତ୍ରରୁ ନେଇକରି ଏହାର ଚେର ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଅଲଗା ଅଲଗା ପ୍ରକାରର ଚମତ୍କାରୀ ଶକ୍ତି ରହିଥାଏ ଏବଂ ଏହା ଔଷଧ ବନାଇବାରେ ମଧ୍ୟ କାମରେ ଆସିଥାଏ। ତ୍ୱଚା, ପେଟ, ଆଖି ସମ୍ବନ୍ଧିତ କେତେ ପ୍ରକାରର ରୋଗକୁ ଠିକ୍ କରିବାର କାମ ମଧ୍ୟ କରିଥାଏ। ଜ୍ୟୋତିଷରେ ନିମ୍ବ ଗଛର ସମ୍ବନ୍ଧ ଶନି ଗ୍ରହଙ୍କ ସହିତ ରହିଥାଏ ଏବଂ ଏହାକୁ ରାହୁ ଏବଂ କେତୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ରାମବାଣ କୁହାଯାଇଥାଏ। ଦୈବୀ ଶକ୍ତି ଏହା ଭିତରେ ଭରପୁର ରହିଥାଏ। ଯେଉଁ ଲୋକ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତି ଯଦି ନିମ୍ବ ଗଛର ତଳେ ଉପାସନା କରନ୍ତି କିମ୍ବା ମନ୍ତ୍ରର ଜପ କରନ୍ତି, ତ ଅତି ଶୀଘ୍ର ଏମିତି ବ୍ୟକ୍ତିଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା ଦୁର୍ଗାଙ୍କ ପୂଜାରେ ନିମ୍ବ ଗଛର ପତ୍ରର ବହୁତ ବେଶୀ ପ୍ରୟୋଗ ହୋଇଥାଏ ଏବଂ ନିମ୍ବ ଗଛକୁ ମା ଦୁର୍ଗାଙ୍କର ସ୍ୱରୂପ ମାନିକରି ଆମେ ସମସ୍ତେ ହିନ୍ଦୁ ଭାଇମାନେ ନିର୍ମାଲ ଦେବୀ କହିକରି ଏହାର ପୂଜା କରିଥାନ୍ତି ଏବଂ ଏହାର ପୂଜା କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମଧ୍ୟ ହୋଇଥାଏ। ଶନିଦେବଙ୍କୁ ଶାନ୍ତି କରିବା ପାଇଁ ନିମ୍ବ ଗଛର ଡାଳରେ ହବନ କରିବା ଦ୍ୱାରା ଯାହା ଶନିଦେବଙ୍କର ପୀଡ଼ା ହୋଇଥାଏ, କୁଦୃଷ୍ଟି ହୋଇଥାଏ, ତାହା ତତ୍କାଳୀନ ଦୂର ହୋଇଥାଏ। ଯଦି ଶନି ପୀଡ଼ା ଦେଉଥାନ୍ତି ବା ମହଙ୍ଗା ରତ୍ନ ପିନ୍ଧିବାର ଆପଣଙ୍କୁ ଆବଶ୍ୟକତା ନାହିଁ। ନିମ୍ବ ଗଛର ଡାଳରେ ଆପଣ ମାଳ ବନେଇକି ଶନିବାର ଦିନ ଧାରଣ କରନ୍ତୁ। ଶନିଦେବଙ୍କର ଯେତେ ବି କୁଦୃଷ୍ଟି ଥାଉ ବା ତାହା ସାଢ଼େ ସାତି ହେଉ, ଅଢ଼େଇ ହେଉ, ସମସ୍ତ ଶନି ପୀଡ଼ା ତତ୍କାଳ ଦୂର ହୋଇଯିବ ଏବଂ ଭଗବାନ ଶନି ଆପଣଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଯେତେବେଳେ କୌଣସି ବ୍ୟକ୍ତି ଉପରେ ଶନି ସାଢ଼େ ସାତି ପଡ଼ିଥାଏ, ତାହାର ଜୀବନରେ ଏମିତି ବ୍ୟକ୍ତି କିଛି ବି ବୁଝିପାରନ୍ତି ନାହିଁ। ମୁଣ୍ଡ ଭାରି ଭାରି ଲାଗିଥାଏ। ସେହି ବ୍ୟକ୍ତିର କାର୍ଯ୍ୟରେ କୌଣସି ମନ ଲାଗିନଥାଏ, ଆକ୍ସିଡେଣ୍ଟ ହୋଇଥାଏ, କେତେ ପ୍ରକାରର ଦୁର୍ଘଟଣା ଏବଂ ମାନହାନି, ଧନହାନି ହେବାକୁ ଲାଗିଥାଏ।
ଯଦି ଆପଣଙ୍କର ଜୀବନରେ ବି ଏମିତି ହେବା ଆରମ୍ଭ ହୋଇସାରିଛି, ତେବେ ଆପଣ ଏହା ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଶନିଦେବଙ୍କର ସାଢ଼େସାତି ଲାଗିସାରିଛି। ତ ଶନିଙ୍କ ସାଢ଼େସାତିରୁ ମୁକ୍ତି ପାଇବା ପାଇଁ କେବଳ ଶନିବାର ଦିନ ନିମ୍ବ ଗଛର ଡାଳକୁ ଖଣ୍ଡ ଖଣ୍ଡ କରି ଏହାକୁ ସୂତାରେ ଗୁନ୍ଥି ଏହାର ମାଳକୁ ଧୂପ ଏବଂ ଦୀପ ଦେଇ ଭଗବାନ ଶନିଙ୍କୁ ସ୍ମରଣ କରି ଆପଣ ସେଇ ମାଳଟିକୁ ଧାରଣ କରନ୍ତୁ। ଦେଖିବେ ଶନିଦେବଙ୍କ ପୀଡ଼ା ତତ୍କାଳ ଦୂର ହୋଇଯିବ। ଏବଂ ମୁଁ ଏହାର ଗୁପ୍ତ ପ୍ରୟୋଗ ବିଷୟରେ କହିବି। ତ ନିମ୍ବ ଗଛର ଡାଳ ବା ବାଡ଼ି ବା କାଠି ଆପଣଙ୍କୁ ନେବାର ଅଛି। ଭଲ ଚଉଡ଼ା ବାଲା ନିମ୍ବ କାଠ ଆପଣ ନେଇ ଆସନ୍ତୁ ଏବଂ ସେଇ ନିମ୍ବ କାଠ ଉପରେ ଆପଣ ଖୋଳି କରି ସ୍ୱୟଂ ଆପଣ ନିଜେ ନିଜର ହାତରେ ଖୋଳିକି ଶ୍ରୀଯନ୍ତ୍ର ବନାନ୍ତୁ। ଏହା କୌଣସି ସାଧାରଣ ଶ୍ରୀଯନ୍ତ୍ର ରହିବ ନାହିଁ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଯାଇଥାଏ। ନିମ୍ବର କାଠରେ ଯଦି ଆପଣ ସ୍ୱୟଂ ଶ୍ରୀଯନ୍ତ୍ର ବନାଇଦେବେ ଏବଂ ଏହାକୁ ଆପଣ ଆପଣଙ୍କ ଘରେ ସ୍ଥାପନ କରିଦେବେ, ଏହାର ପୂଜା କରିବେ, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ତୁରନ୍ତ ଆସିଯାଆନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଧନ ବୈଭବରେ ପରିପୂର୍ଣ୍ଣ ହୋଇଥାନ୍ତି। ଏମିତି ଘରକୁ ମା ଲକ୍ଷ୍ମୀ କେବେ ତ୍ୟାଗ କରନ୍ତି ନାହିଁ। ନିମ୍ବ କାଠରେ ଆପଣଙ୍କୁ ଶ୍ରୀଯନ୍ତ୍ର ପ୍ରସ୍ତୁତ କରିବାର ଅଛି ଏବଂ ଏହି ଶ୍ରୀଯନ୍ତ୍ରକୁ ଆପଣଙ୍କର ଠାକୁର ଘରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତିଦିନ ଆପଣ ଏହାର ଦର୍ଶନ କରନ୍ତୁ, ଏହାର ପୂଜା ମଧ୍ୟ କରନ୍ତୁ। ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ଆପଣ ଏବଂ ଆପଣଙ୍କ ପରିବାରର ଉନ୍ନତି ହେବ। ଆମେ ଆମର ଘର ବାହାରେ ନିମ୍ବ ଗଛ ନିଶ୍ଚୟ ଲଗାଇବା ଉଚିତ। ଏହାଦ୍ୱାରା ଆମର ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏମିତି ମାନାଯାଇଥାଏ, ନିମ୍ବ ଗଛ 500 ଫୁଟ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ବିମାରୀ ଆସିବା ପାଇଁ ଦେଇନଥାଏ, କାହିଁକି ନା ନିମ୍ବ ଗଛ ମା ଦୁର୍ଗାଙ୍କର ସ୍ୱରୂପ ହୋଇଥାଏ। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ ତ କାହାର କୁଣ୍ଡଳୀରେ ରାହୁ ଦୋଷ ଚାଲୁଅଛି, ଆପଣ ବହୁତ ସମସ୍ୟାରେ ଅଛନ୍ତି, ତ ଗାଧୋଇବା ପାଣିରେ ନିମ୍ବର କିଛି ପତ୍ର ପକାନ୍ତୁ ଏବଂ ଏହି ପାଣିରେ ଆପଣ ସ୍ନାନ କରନ୍ତୁ। ରାହୁ ଦୋଷରୁ ତତ୍କାଳୀନ ମୁକ୍ତି ମିଳିଯାଇଥାଏ। ଚାଲନ୍ତୁ ନିମ୍ବ ଗଛର ଗୁପ୍ତ ଏବଂ ଚମତ୍କାରୀ ପ୍ରୟୋଗ ବିଷୟରେ ଜାଣିବା, ଯାହା ଆପଣଙ୍କ ଜୀବନକୁ ଏହା ବଦଳାଇ ଦେବ। ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ ଆଉ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଭାଗ୍ୟ ବି ଆପଣଙ୍କର ସାଥ ଦେବ। ଗରିବ ବି ହୋଇଯିବେ ଧନବାନ। ତ ନିମ୍ବର ଗୋଟିଏ ଗଛକୁ ଆପଣ କୌଣସି ବି ମନ୍ଦିର ପାଖରେ ଲଗାନ୍ତୁ। ସୋମବାର ଦିନ ଆପଣ ଆପଣଙ୍କର ଘର ପାଖରେ ଯେଉଁ ବି ମନ୍ଦିର ଥାଉ, ସେହି ମନ୍ଦିର ପାଖରେ ଗୋଟିଏ ଲିମ୍ବ ଗଛ ଅବଶ୍ୟ ଲଗାନ୍ତୁ। ଏମିତି ମଧ୍ୟ ମାନାଯାଇଥାଏ, ଯେଉଁ ବ୍ୟକ୍ତି ଲିମ୍ବର ଗଛ ଲଗାଇଥାଏ, ଏମିତି ବ୍ୟକ୍ତିଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ ଏବଂ ଏମିତି ବ୍ୟକ୍ତିର ଭାଗ୍ୟ ସୁନା ପରି ଚମକିଥାଏ। ଏମିତି ମଧ୍ୟ ମାନାଯାଇଥାଏ, ଯଦି ଆପଣ ମନ୍ଦିରର ଆଖପାଖରେ ନିମ୍ବ ଗଛ ଲଗାଇଥାନ୍ତି, ତ ଏହାର ଛାଇ ଯେତେ ଶୀଘ୍ର ମନ୍ଦିର ଉପରେ ପଡ଼ିବ, ସେତେ ସେତେ ଆପଣଙ୍କର ଉନ୍ନତି ହେବାକୁ ଲାଗିଥାଏ, ଆଧ୍ୟାତ୍ମିକ ଉନ୍ନତି ହେବାର ଲାଗିଥାଏ, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିଥାଏ। ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ଏବେ ଜାଣିବା ନିମ୍ବ ଗଛର ମୂଳରେ କ୍ଷୀର ଢାଳିବାର ଧାର୍ମିକ ମହତ୍ତ୍ୱ। ଆପଣ ବହୁତ ସାରା ଲୋକଙ୍କୁ ନିମ୍ବ ଗଛର ମୂଳରେ କ୍ଷୀର ଢାଳିବାର ବହୁତ ଥର ଦେଖିଥିବେ। ତ ଏମିତି ମାନାଯାଏ କି ନିମ୍ବ ଗଛର ମୂଳରେ ଯଦି ଆପଣ କ୍ଷୀର ଢାଳନ୍ତି, ତ ସର୍ବପ୍ରଥମେ ଘରୁ କଳି ଝଗଡ଼ା ଦୂର ହୋଇଥାଏ। ଘର ଯଦି କିଛି ଦୋଷ ଅଛି, ତାହା ସମାପ୍ତ ହୋଇଥାଏ। ରାହୁ ଏବଂ କେତୁଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କ ଘରେ ଯଦି ବାସ୍ତୁ ଦୋଷ ଅଛି, ତାହା ମଧ୍ୟ ଠିକ୍ ହୋଇଥାଏ। ଯଦି ନିମ୍ବ ଗଛର ମୂଳରେ ଆପଣ ମିଠା କ୍ଷୀର ଅର୍ପଣ କରନ୍ତି, ଅର୍ଥାତ୍ କ୍ଷୀରରେ କିଛି ମିଶିରି ପକାଇ ଯଦି ଅର୍ପଣ କରନ୍ତି, ଏହାଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ କେବଳ 3ଟି ସୋମବାର ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଦେଖିବେ ବଡ଼ରୁ ବଡ଼ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତାପରେ ନିମ୍ବର ଯେଉଁ ଫଳ ହୋଇଥାଏ, ତ ନିମ୍ବ ଗଛର ଫଳରୁ ବାହାରିଥିବା ତେଲ, ଅର୍ଥାତ୍ ନିମ୍ବର ତେଲ, ନିମ୍ବର ତେଲର ଦୀପ ଯଦି ଆପଣ ମା ଦୁର୍ଗାଙ୍କ ସାମ୍ନାରେ 7 ଦିନ ଯାଏଁ ଲଗାତାର ଜଳାନ୍ତି ଏବଂ ଓଁ ଦୋଂ ଦୁର୍ଗାୟ ନମଃ ଏହି ପ୍ରକାରର ବୀଜ ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନିମ୍ବ ଗଛର ପତ୍ରର ଧୂଆଁ 15 ଦିନରେ ଥରେ ଆମ ଘରେ ନିଶ୍ଚୟ ଏହା ଦେଖାଇବା ଉଚିତ। ଏମିତି ମାନାଯାଇଥାଏ କି ନିମ୍ବ ଗଛର ଧୂଆଁ ବା ନିମ୍ବ ପତ୍ରର ଧୂଆଁ ଘରେ ଦେଖାଇବା ଦ୍ୱାରା ସର୍ବପ୍ରଥମେ ତ ଘରୁ ବିମାରୀ ଦୂର ହୋଇଥାଏ, ଦ୍ୱିତୀୟରେ ଦରିଦ୍ରତା ଦୂର ହୋଇଥାଏ, ତୃତୀୟରେ ଦୋଷ ଦୂର ହୋଇଥାଏ ଏବଂ ଘରର ବାସ୍ତୁ ମଜବୁତ ହୋଇଥାଏ। ନିମ୍ବ ପତ୍ରର ଧୂଆଁ ଯେଉଁ ବ୍ୟକ୍ତି ନିଜର ଘରେ ଦେଇଥାଏ, ଏମିତି ବ୍ୟକ୍ତିର ଜୀବନରେ କେବେ ବି ବିମାରୀ ଆସିନଥାଏ ବା ଏମିତି ବ୍ୟକ୍ତିର ଘରେ କେବେ ବି ବିମାରୀ ଆସିନଥାଏ। ଏମିତି ବ୍ୟକ୍ତିର ଘରେ କାହାକୁ କ୍ୟାନ୍ସର ଜନିତ ଭୟାନକ ରୋଗର ଶିକାର ହେବାକୁ ପଡ଼ିନଥାଏ। ଏମିତି ବ୍ୟକ୍ତିର ଘରେ କେବେ ବି ଦରିଦ୍ରତା ଦେଖାଦେଇନଥାଏ। ସେଥିପାଇଁ ନିମ୍ବ ଗଛ ଆୟୁର୍ବେଦିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଧାର୍ମିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।